ଆରମ୍ଭରୁ ବଡ଼ ଧରଣର ବିପର୍ଯ୍ୟୟ। ନବାଗତ ସ୍କଟଲ୍ୟାଣ୍ଡଠାରୁ ହାରିଲା ତାରକା ଖଚିତ ବାଂଲାଦେଶ। ସେପଟେ ପାପୁଆ ନ୍ୟୁଗିନି ବିରୋଧରେ ଓମାନର ଦମଦାର ବିଜୟ। ବହୁ ପ୍ରତୀକ୍ଷିତ ଟି-20 ବିଶ୍ୱକପ୍ର ପ୍ରଥମ ଦିନରୁ ହିଁ ବଡ଼ ଧରଣର ବିପର୍ଯ୍ୟୟ। ସୁପର 12 ପୂର୍ବରୁ ଆରମ୍ଭ ହୋଇଥିବା ଯୋଗ୍ୟତା ପର୍ଯ୍ୟାୟରେ ଶକ୍ତିଶାଳୀ ବାଂଲାଦେଶକୁ ଅନଭିଜ୍ଞ ସ୍କଟଲ୍ୟାଣ୍ଡ ରୋମାଞ୍ଚକର ଭାବେ ପରାସ୍ତ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ସ୍କଟଲ୍ୟାଣ୍ଡ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେବେ ଅଲରାଉଣ୍ଡର କ୍ରିସ୍ ଗ୍ରିଭ୍ସ ଦ୍ରୁତ 45 ରନ୍ କରି ଦଳୀୟ ସ୍କୋରକୁ 140ରେ ପହଞ୍ଚାଇଥିଲେ। ଏହି ବିଜୟ ଲକ୍ଷ୍ୟ ତାରକା ଖଚିତ ବାଂଲାଦେଶ ପାଇଁ ସହଜ ମନେ ହେଉନଥିଲେ ବୋଲରଙ୍କ ଜବରଦସ୍ତ ବୋଲିଂ ବଳରେ ସ୍କଟଲ୍ୟାଣ୍ଡ ଚମକପ୍ରଦ ବିଜୟ ହାସଲ କରିଥିଲା। 141 ରନ୍ ଟାର୍ଗେଟକୁ ପିଛା କରି ବାଂଲାଦେଶ ଆରମ୍ଭରୁ ଝୁଣ୍ଟିଥିଲା। ଓପନର ସୌମ୍ୟ ସରକାର ଓ ଲିଟନ ଦାସ ସଅଳ ପ୍ୟାଭିଲିୟନ ଫେରିଥିଲେ। ଅଭିଜ୍ଞ ସାକିବ ଅଲ ହାସନ ଓ ମୁସ୍ଫିକର ରହିମ ସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରିଥିଲେ ମଧ୍ୟ ବଡ଼ ପାଳି ଖେଳିବାରେ ବିଫଳ ହୋଇଥିଲେ। ସାକିବ 28 ବଲ୍ରେ 20 ଓ ରହିମ 38 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବାଂଲାଦେଶ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ଅଧିନାୟକ ମହମ୍ମଦଉଦ୍ଦୁଲ୍ଲା 23 ଓ ମେହେଦି ହାସନ 5 ବଲ୍ରେ 13 କରିଥିଲେ ହେଁ ଦଳ ସ୍କଟଲ୍ୟାଣ୍ଡର ସ୍କୋରଠାରୁ 6 ରନ୍ ପଛରେ ରହିଯାଇଥିଲା। ବ୍ୟାଟିଂରେ କମାଲ ପରେ ବୋଲିଂରେ ମଧ୍ୟ ଦୁଇଟି ୱିକେଟ୍ ନେଇଥିବା Scottish allrounder Chris Greaves man of the match ହୋଇଛନ୍ତି। ସେପଟେ ବୃହତ୍ ବିଜୟରୁ ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଓମାନ। ଉଦ୍ଘାଟନୀ ମ୍ୟାଚ୍ରେ ଘରୋଇ ଦଳ ଓମାନ 10 ୱିକେଟ୍ରେ ପାପୁଆ ନ୍ୟୁଗିନିକୁ ପରାସ୍ତ କରିଛି। ଟସ୍ ହାରି ବ୍ୟାଟିଂ କରିଥିବା ପାପୁଆ ନ୍ୟୁଗିନି 20 ଓଭରରେ 9 ୱିକେଟ୍ରେ 129 ରନ୍ ସଂଗ୍ରହ କରିଥିଲା। ତେବେ 130 ରନ୍ର ବିଜୟ ଲକ୍ଷ୍ୟକୁ ଓମାନ ବିନା କୌଣସି କ୍ଷତିରେ ହାସଲ କରିନେଇଥିଲା। ଦଳ ପକ୍ଷରୁ ଭାରତୀୟ ବଂଶ ଉଦ୍ଭବ ଯତିନ୍ଦର ସିଂ 73 ଓ ଅନ୍ୟତମ ଓପନର ଆକିବ ଲ୍ୟାସ୍ 50 ରନ୍ କରି ଅପରାଜିତ ଥିଲେ। Bureau report, rising Odisha.